ମଙ୍ଗଳବାର ଦିନ ପ୍ରାୟ 2ଟା ସମୟରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା କଡ଼ରେ ଥିବା ଓମ୍ ଡିଜିଟାଲ ଇଲେକ୍ଟ୍ରୋନିକ୍ସ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି ଆଳି ନରେନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ଭରତ ଚନ୍ଦ୍ର ଭଦ୍ର। ଶ୍ରୀ ଭଦ୍ର ନିଜ ଘର ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଷଣ ଅଣ୍ଟାରୁ ଆଳି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସୁଥିବା ସମୟରେ ଏକ ଅଟୋ ତାଙ୍କୁ ପଛପଟରୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ପରେ ସେଠାରେ ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ଏହି ସମୟରେ କେନ୍ଦ୍ରାପଡ଼ାରୁ ଡ୍ୟୁଟି ସାରି ଆଳି ଥାନାକୁ ଫେରୁଥିବା ଥାନା ଆଇଆଇସି ସଲିଳ କୁମାର ପ୍ରଧାନ ତାଙ୍କୁ ନିଜ ଥାନା ଜିପ୍ରେ ମେଡିକାଲ ଆଣି ଆଡମିଟ୍ କରିଛନ୍ତି। ଶ୍ରୀ ଭଦ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଳି ଅଞ୍ଚଳର ଜନସାଧାରଣ ଆଇଆଇସିଙ୍କ ଏପରି ମହାନତାକୁ ବେଶ୍ ପ୍ରଶଂସା କରିଛନ୍ତି। ଆଳିରୁ ବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।